ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟର ଡାକରାରେ 30ଟି ଯାକ ସାଂଗଠନିକ ଜିଲ୍ଲାରେ ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି 2 ଘଣ୍ଟିଆ ଧାରଣାରେ ବସିଛନ୍ତି। ତାର ପ୍ରତିଫଳନ ମାଲକାନଗିରିରେ ମଧ୍ୟ ଆପଣମାନେ ଦେଖୁଛନ୍ତି। ମାଲକାନଗିରିର 7ଟି ଯାକ ବ୍ଲକର ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଭତ୍ତା ସୁରକ୍ଷା ସ୍ୱୀକୃତି ଆମର ଦାବି,
ଆମର ଦାବି, ଆମର ଦାବି।
ଭତ୍ତା ସୁରକ୍ଷା ସ୍ୱୀକୃତି ଆମର ଦାବି।
ପେନସନ ପ୍ରୋଟେକ୍ସନ ଏବଂ ଆକ୍ରିଡେସନ ଦାବିରେ ପୁଣି ଥରେ ରାଜରାସ୍ତାରେ ଓହ୍ଲିଛନ୍ତି ମାଲକାନଗିରି ଏମ୍ୟୁଜେ ତଥା ଓୟୁଜେ ର ରାଜ୍ୟ ସାରା ଆଜି ଆନ୍ଦୋଳନ ଚାଲିଛି ପେନସନ, ପ୍ରୋଟେକ୍ସନ ଏବଂ ଆକ୍ରିଡେସନ ଦାବିରେ। ଅଧିକ ଆଲୋଚନା କରିବା, କଣ କହିବେ ଏମ୍ୟୁଜେ ର ସଭାପତି କହିବା କିମ୍ବା ଓୟୁଜେ ର ରାଜ୍ୟ ସେକ୍ରେଟାରୀ ଅଛନ୍ତି, କଣ କହିବେ? ବାରମ୍ବାର ସରକାରଙ୍କୁ ଏଇ ଦାବି ଉପସ୍ଥାପନ କରୁଛନ୍ତି, ପୁଣି ସରକାର କାହିଁକି ଶୁଣୁନାହାନ୍ତି ଆପଣ?
ଦେଖନ୍ତୁ, ସାରା ରାଜ୍ୟରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଡାକରାରେ 30ଟି ଯାକ ଜିଲ୍ଲାରେ ଆଜି ପ୍ରତିବାଦ ଦିବସ ସରକାରଙ୍କ ବିରୁଦ୍ଧରେ ବା 2 ଘଣ୍ଟିଆ ଧାରଣା ଅନୁଷ୍ଠିତ ହେଉଛି। ଆଜି ତାର ପ୍ରତିଫଳନ ମାଲକାନଗିରିରେ ଦେଖିପାରୁଛନ୍ତି। ଯେଉଁ ସାମ୍ବାଦିକଙ୍କର ବହୁ ପ୍ରତୀକ୍ଷିତ ଦାବି ପେନସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରିଡେସନ୍ ଭାରତ ବର୍ଷରେ 20ଟି ରାଜ୍ୟରେ ଲାଗୁ ହୋଇସାରିଲାଣି। କିନ୍ତୁ ଓଡ଼ିଶା ସରକାର ଯେତେବେଳେ କି ପାୱାରକୁ ଆସିଲେ, ବିଭିନ୍ନ ନିର୍ବାଚନୀ ସଭାରେ ସେ ଦୃଢ଼ୋକ୍ତି କରିଥିଲେ ଯେ ଓଡ଼ିଶାରେ ଯଦି ବିଜେପି ସରକାର ଆସେ, ନିଶ୍ଚିତ ଭାବରେ ସାମ୍ବାଦିକଙ୍କର 3ଟି ଦାବି ଆମେ ପାଳନ କରିବୁ ବା ଲାଗୁ କରିବୁ। କିନ୍ତୁ ଆ ଭିତରେ 2 ବର୍ଷ ବିତିଗଲା, କିନ୍ତୁ ରାଜ୍ୟ ସରକାର ମାନିଲେ ନାହିଁ। ତେଣୁକରି ଆଜି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଏଇ ଯେଉଁ ଦାବିକୁ ନେଇକି ଆଜି ଆମେ ଜିଲ୍ଲାରେ ପ୍ରତିବାଦ କରୁଛୁ। ଯଦି ସରକାର ଆ ଭିତରେ ସେ ଦାବି ଗୁଡ଼ିକ ମାନନ୍ତି ନାହିଁ, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଏଇ ଦାବି ଗୁଡ଼ିକୁ ହାସଲ କରିବାରେ ଓୟୁଜେ ସାରା ରାଜ୍ୟରେ ଆନ୍ଦୋଳନ କରିବ।
ଏମ୍ୟୁଜେ ର ମାଲକାନଗିରି ଜିଲ୍ଲାର ଉପସଭାପତି ଅଛନ୍ତି, କଣ କହିବେ?
ଆମର ଯେଉଁ ବିଭିନ୍ନ ନ୍ୟାଯ୍ୟ ଦାବି ରହିଛି ପେନସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରିଡେସନ୍ ପାଇଁ ବୋଲି, ତେଣୁକରି ଆଜି ଧାରଣା ଚାଲିଛି ଏବଂ ଏଇ ଧାରଣାକୁ ଆଗାମୀ ଦିନରେ ତୀବ୍ରତର କରାଯିବ ଏବଂ ଏଇଟା ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟକୁ ଯାଇ କଲମ ଛାଡ଼ ଆନ୍ଦୋଳନ ବି କରାଯିବ।
ନିହାତି ଭାବରେ ଶୁଣୁଥିଲେ, କଣ କହିବେ? ଏ ଯୋଉ ଦାବି ରହିଛି ଆପଣଙ୍କ ବାରମ୍ବାର ଉପସ୍ଥାପନ କରୁଛନ୍ତି, କଣ କହିବେ?
ମୋତେ ଲାଗୁଛି ସରକାର ଏଥର ମାନିବେ, ସରକାର ଏଥର ମାନି ନେବେ ବୋଲି ମୋତେ ମୋର ଦୃଢ଼ ବିଶ୍ୱାସ।
ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ବିଜେପି ସରକାର ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୋତେ ଲାଗୁଛି ଏଥର ନିଶ୍ଚିତ ଭାବରେ ସେମାନେ ପାଳନ କରିବେ।
ନିହାତି ଭାବରେ ଶୁଣୁଥିଲେ, କଣ କହିବେ ଆପଣ? ମତେ କଣ କହିବେ?
ଆଜ୍ଞା ଦେଖନ୍ତୁ, ଦିନ ରାତି ସାମ୍ବାଦିକମାନେ ସରକାର ଏବଂ ପ୍ରଶାସନ ସ୍ତରରେ ଯେଉଁ ସରକାର ଏବଂ ପ୍ରଶାସନ ସ୍ତରରେ ଯୁଗାନ୍ତକାରୀ ମାନେ ସେତୁବନ୍ଧ ମାନେ ସଦୃଶ ସେମାନେ ସମ୍ପର୍କ ସ୍ଥାପନ କରିଥାନ୍ତି।
ଟିକେ ରହିଯିବା।
କିନ୍ତୁ ଆଜି ଏହି ସାମ୍ବାଦିକମାନେ ପ୍ରତି କ୍ଷେତ୍ରରେ ଅବହେଳିତ ଅଛନ୍ତି। ତେଣୁ ଏହି ସାମ୍ବାଦିକମାନେ ତାଙ୍କର ନିଜ ଜୀବନକୁ ବାଜି ଲଗେଇ ତୃଣମୂଳ ସ୍ତରରୁ ଜଣେ ସାଧାରଣ ଲୋକଙ୍କର ସ୍ୱରକୁ ସରକାର ସ୍ତରରେ ଏବଂ ରାଜନୈତିକ ସ୍ତରରେ ବା ସରକାରଙ୍କର ପ୍ରଶାସନିକ ସ୍ତରରେ ପହଞ୍ଚାଇଥାନ୍ତି। କିନ୍ତୁ ଆଜି ଏହି ସାମ୍ବାଦିକମାନେ ଆଜି ସମାଜରେ ଅବହେଳିତ, ଯେଉଁଥିପାଇଁ କି ଆଜି ରାଜରାସ୍ତାରେ ସାମ୍ବାଦିକମାନେ ଅଛନ୍ତି। ଆଜି ମେ 1 ଶ୍ରମିକ ଦିବସ। ତେଣୁ ଶ୍ରମିକ ଦିବସ ହିସାବରେ ଆଜି ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ଆମକୁ ସୁରକ୍ଷା, ପେନସନ୍ ଏବଂ ସ୍ୱୀକୃତି, ଏ ଯେଉଁ ତିନୋଟି ନ୍ୟାଯ୍ୟ ଦାବି ଅଛି ତା ମାନନ୍ତୁ ଏବଂ 10ଟି ରାଜ୍ୟରେ, 20ଟି ରାଜ୍ୟରେ ମଧ୍ୟ ସରକାର ଏହି ଦାବିକୁ ମାନି ସାରିଛନ୍ତି। ତେଣୁ ଓଡ଼ିଶା ସରକାର ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତା କରାଯିବ, ବିଧାନସଭାରେ ବିରୋଧ କରାଯିବ ଏବଂ ଏହାକୁ ପ୍ରତ୍ୟେକ ପୁରପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ଆଜି ଏମ୍ୟୁଜେ ତଥା ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଯେଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ଦିବସ ପାଳନ କରୁଛନ୍ତି। ଆଜି ହେଉଛି ମେ 1 ତଥା ଆଜି ହେଉଛି ଶ୍ରମିକ ଦିବସ ତଥା ଶ୍ରମ ଦିବସ। ଆଜି ରାଜରାସ୍ତାରେ ସାମ୍ବାଦିକ ବସିଛନ୍ତି ଏବଂ ବହୁ ସାମ୍ବାଦିକ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ସାମ୍ବାଦିକ ଯେଉଁ ଦାବି ରହିଥିଲା ବିଜେପି ସରକାରଙ୍କ, ଯେଉଁ ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ, ପେନସନ୍ ଏବଂ ଯେଉଁ ରହିଥିଲା ଆକ୍ରିଡେସନ୍, ତିନୋଟି ମୁଖ୍ୟ ଦାବି ରହିଛି। ସେ ଦାବି କେବେ ପୂରଣ କରୁଛି ତାହା ହିଁ ଦେଖିବାକୁ ବାକି। ମାଲକାନ କୃଷ୍ଣପଦ ରାୟ, ଦ ଡିଜିଟାଲ ନ୍ୟୁଜ୍,